ହ୍ୟାଲୋ ଫ୍ରେଣ୍ଡସ୍, ଓଡ଼ିଆ ମସ୍ତି ଚ୍ୟାନେଲରେ ଆପଣଙ୍କୁ ସ୍ୱାଗତ କରୁଛି। ମୁଁ ଜିତ। ଆଜି ମୁଁ ନେଇ ଆସିଛି ଆପଣଙ୍କ ପାଇଁ ବହୁତ କାମରେ ଆସିଲା ଭଳି ଆଠଟି ମୁଖ୍ୟ ଖବର। ତ ଭାଇମାନେ, ଆପଣଙ୍କର ଭଲ ପାଇବା ସ୍ୱରୂପ ଗୋଟେ ଗୋଟେ ଲାଇକ୍ ରଖିଦେବେ, କାରଣ ଆପଣଙ୍କର ଗୋଟେ ଗୋଟେ ଲାଇକ୍ ଆମକୁ ଭିଡ଼ିଓ ବନାଇବାରେ ମୋଟିଭେଟ୍ କରିଥାଏ। ଚାଲନ୍ତୁ ଭାଇମାନେ, ଡେରି ନକରି ଆଜିର ମୁଖ୍ୟ ଖବର ଉପରେ ନଜର ପକାଇବା। ନଜର ପକାଇବା ପୂର୍ବରୁ ଯଦି ଆମ ଚ୍ୟାନେଲରେ ନୂଆ ହୋଇ ଭିଡ଼ିଓ ଦେଖୁଛନ୍ତି, ତ ତଲେ ଦିଆଯାଇଥିବା ନାଲି ରଙ୍ଗର ସବସ୍କ୍ରାଇବ୍ ବଟନକୁ କ୍ଲିକ୍ କରି ପାଖରେ ଥିବା ଘଣ୍ଟି ଚିହ୍ନକୁ ଦେବେ, ଅଲ୍ ନୋଟିଫିକେସନକୁ ଦବାଇ ଦିଅନ୍ତୁ, କାରଣ ପ୍ରତିଦିନ ଏମିତି ଲାଟେଷ୍ଟ ଅପଡେଟ୍ ହେଲ୍ପଫୁଲ୍ ଭିଡ଼ିଓ ସର୍ବପ୍ରଥମେ ପାଇବା ପାଇଁ ଆମ ସହ ଯୋଡ଼ି ହୋଇ ରହିଥାନ୍ତୁ, ଯାହାଦ୍ୱାରା ଆମେ ଯେବେ ନୂଆ ଭିଡ଼ିଓ ଆଣିବୁ, ଆପଣଙ୍କ ପାଖରେ ପହଞ୍ଚିବ ସର୍ବପ୍ରଥମେ। ନମ୍ବର 1, ଚଳିତ ବର୍ଷ +2 ପ୍ରଥମ ବର୍ଷ ଛାତ୍ରଛାତ୍ରୀଙ୍କ ପାଇଁ ଲାଗୁ ହେଉନି 33% ପାସ୍ ନିୟମ। ସୂଚନା ଦେଲେ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ। ଏ ବର୍ଷ ଲାଗୁ ହେଉନି +2 ପ୍ରଥମ ବର୍ଷ ଛାତ୍ରଛାତ୍ରୀଙ୍କ 33% ପାସ୍ ନିୟମ। ଚଳିତ ବର୍ଷ ଛାତ୍ରଛାତ୍ରୀଙ୍କ ପ୍ରସ୍ତୁତ ହୋଇନପାରିଲେ ଚିନ୍ତା କରାଯିବ ବୋଲି ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ ତାଙ୍କ ପ୍ରତିକ୍ରିୟାରେ କହିଛନ୍ତି। ତେବେ ଆସନ୍ତା ବର୍ଷରୁ ନିୟମ ଲାଗୁ ପାଇଁ ପଦକ୍ଷେପ ନିଆଯିବ ବୋଲି ସମୀର ରଞ୍ଜନ ଦାସ ଏହା ସୂଚନା ଦେଇଛନ୍ତି। ଯୁକ୍ତ ଦୁଇରେ ପରୀକ୍ଷା ସଂସ୍କାର ପାଇଁ ଦ୍ୱିତୀୟ ବର୍ଷକୁ ଯିବା ଲାଗି 33% ମାର୍କ ରଖିବା ବାଧ୍ୟତାମୂଳକ ବୋଲି ଗଣଶିକ୍ଷା ବିଭାଗ ମନ୍ତ୍ରୀ ପକ୍ଷରୁ ସୂଚନା ଦିଆଯାଇଛି। ସବୁ ଯୁକ୍ତ ଦୁଇ କଲେଜରେ ଫେବୃଆରୀ 15ରୁ 29 ଯାଏଁ ଯୁକ୍ତ ଦୁଇର ପ୍ରଥମ ବର୍ଷ ଛାତ୍ରଛାତ୍ରୀଙ୍କ ପାଇଁ ପରୀକ୍ଷା ହେବ। ତେବେ ଏହାକୁ ନେଇ ଛାତ୍ରଛାତ୍ରୀଙ୍କ ମଧ୍ୟରେ ଅସନ୍ତୋଷ ଦେଖାଦେଇଥିଲା। ନମ୍ବର 2, ଜୁନ୍ 1ରୁ ଏକ ଦେଶ ଏକ ରାସନ କାର୍ଡ଼ ନିୟମ ଲାଗୁ ହେବ, କହିଲେ ରାମବିଳାସ ପାସୱାନ। ଦେଶର ଆଗାମୀ ଜୁନ୍ 1ରୁ ଏକ ଦେଶ ଏକ ରାସନ କାର୍ଡ଼ ନିୟମ ଲାଗୁ ହେବ। କେନ୍ଦ୍ର ଖାଦ୍ୟ ଓ ଉପଭୋକ୍ତା ମନ୍ତ୍ରୀ ରାମବିଳାସ ପାସୱାନ ସୋମବାର ଏହି ସୂଚନା ଦେଇଛନ୍ତି। ସେ କହିଛନ୍ତି, ଏହି ଯୋଜନା ଅନୁସାରେ ରାସନ କାର୍ଡ଼କୁ ଦେଶର ଯେକୌଣସି ସ୍ଥାନରେ ବ୍ୟବହାର କରାଯାଇପାରିବ। ସେ କହିଛନ୍ତି, ଜୁନ୍ 1ରୁ ଏହି ଯୋଜନା ସମଗ୍ର ଦେଶରେ ଲାଗୁ ହେବ। ସୂଚନାଯୋଗ୍ୟ, ଏହା ପୂର୍ବରୁ ଗତ ବର୍ଷ କେନ୍ଦ୍ରୀୟ ମନ୍ତ୍ରୀ ଏକ ଦେଶ ଏକ ରାସନ କାର୍ଡ଼ ଯୋଜନାକୁ ପାଇଲଟ ପ୍ରକଳ୍ପ ଭାବେ ଚାରିଟି ରାଜ୍ୟରେ ଲାଗୁ କରିଥିଲେ। ଏହି ନିୟମ ଆଧାରରେ ଯୋଜନାରେ ଆନ୍ଧ୍ରପ୍ରଦେଶ, ତେଲେଙ୍ଗାନା, ଗୁଜୁରାଟ ଓ ମହାରାଷ୍ଟ୍ରରେ ଲାଗୁ କରାଯାଇଥିଲା। କେନ୍ଦ୍ରମନ୍ତ୍ରୀ ପାସୱାନ ଏହାକୁ ଅନଲାଇନ୍ ଜରିଆରେ ଉଦ୍ଘାଟନ କରିଥିଲେ। ନମ୍ବର 3, ଆଜି ଭୁବନେଶ୍ୱର, ପୁରୀରେ ହେବ ପାୱାର କଟ୍। ଆଜି ରାଜଧାନୀ ଭୁବନେଶ୍ୱର ଏବଂ ପୁରୀ ଜିଲ୍ଲାର ଅଧିକାଂଶ ସ୍ଥାନରେ ବିଦ୍ୟୁତ ମରାମତି ପାଇଁ ପାୱାର କଟ୍ କରାଯିବ। ଏନେଇ ମଙ୍ଗଳବାର ସେସୁ ପକ୍ଷରୁ ସୂଚନା ଦିଆଯାଇଛି। ଡିସେମ୍ବର 22 ତାରିଖରୁ ଦିନ ସକାଳ 9ଟାରୁ ଦିନ 12ଟା ପର୍ଯ୍ୟନ୍ତ ଭୁବନେଶ୍ୱର ରାମ ମନ୍ଦିର ଛକ ପାଖ ଅଞ୍ଚଳ, ନଳିନୀ ଦେବୀ କଲେଜ, ଶ୍ରୀୟା ଛକ, ଚନ୍ଦ୍ରମା ଆପାର୍ଟମେଣ୍ଟ ଓ ଏନ୍ଏସ୍ସି କଲୋନୀ ଅଞ୍ଚଳରେ ବିଦ୍ୟୁତ ସେବା ବନ୍ଦ ରହିବ। ସେହିପରି ପାହାଲା, ତ୍ରିନାଥ ବଜାର, ଜଗନ୍ନାଥପୁର ଓ ପଞ୍ଚବଟୀ, ମହେନ୍ଦ୍ରାପଡ଼ା, ଗୋବିନ୍ଦପୁର ଅଞ୍ଚଳରେ ଲୋକମାନେ ଆଜି ବିଦ୍ୟୁତ ପାଇବାର ବଞ୍ଚିତ ହେବେ। ଅନ୍ୟପଟେ ପୁରୀ ଜିଲ୍ଲାର ମଧ୍ୟ ବୁଧବାର ତଥା ଆଜି ବିଦ୍ୟୁତ ସେବା ବନ୍ଦ ରହିବ। ଜିଲ୍ଲାର ଚନ୍ଦ୍ରଭାଗା, କୋଣାର୍କ, ରାମଚଣ୍ଡୀ, ସୁତନ ବାଲି ଦୋକାନ, କୁରୁଜଙ୍ଗ ଓ ସାମକୁଲ, ତଣ୍ଡାହର ଆଦି ଅଞ୍ଚଳର ବିଦ୍ୟୁତ ସେବା ସକାଳ 10ଟାରୁ ଦିନ 3ଟା ପର୍ଯ୍ୟନ୍ତ ବନ୍ଦ ରହିବ ବୋଲି ସେସୁ ସୂଚନା ଦେଇଛି। ନମ୍ବର 4, ଆଉ ସରକାରୀ ଚାକିରି ଆବେଦନ ପାଇଁ ଦରକାର ପଡ଼ିବନି ଜାତି ଆବାସିକ ପ୍ରମାଣପତ୍ର। ଏଣିକି ସରକାରୀ ଚାକିରି ପାଇଁ ଆବେଦନ କଲେ ଆବେଦନକାରୀଙ୍କୁ ଜାତି ପ୍ରମାଣପତ୍ର କି ଆବାସିକ ପ୍ରମାଣପତ୍ର ଦେବାକୁ ପଡ଼ିବନି। ଆବେଦନ କରିବା ସମୟରେ ସେ କେଉଁ ଜାତିର ଏବଂ କେଉଁ ଅଞ୍ଚଳର ବାସିନ୍ଦା, ସେ ନେଇ ଆତ୍ମଘୋଷଣା ନାମା ଦେବେ। ଆହୁରି ଯଦି ପ୍ରାର୍ଥୀ ପ୍ରଥମ ପର୍ଯ୍ୟାୟରେ ଉତ୍ତୀର୍ଣ୍ଣ ହୁଅନ୍ତି, ତେବେ ଚୂଡ଼ାନ୍ତ ଚୟନ ବେଳେ ତାଙ୍କୁ ଜାତି ପ୍ରମାଣପତ୍ର ଓ ଆବାସିକ ପ୍ରମାଣପତ୍ର ଦାଖଲ କରିବାକୁ ପଡ଼ିବ। ଏନେଇ ପ୍ରଶାସନ ସାଧାରଣ ଏବଂ ସାଧାରଣ ଅଭିଯୋଗ ବିଭାଗ ପକ୍ଷରୁ ବିଜ୍ଞପ୍ତି ପ୍ରକାଶ ପାଇଛି। ଆବେଦନକାରୀମାନେ ଓଡ଼ିଶା ଲୋକ ସେବା ଆୟୋଗ, ଓଡ଼ିଶା କର୍ମଚାରୀ ଚୟନ ଆୟୋଗ, ଓଡ଼ିଶା ଅଧ୍ୟୟନ କର୍ମଚାରୀ ଚୟନ ଆୟୋଗ ଦ୍ୱାରା ବିଭିନ୍ନ ପଦବୀ ପୂରଣ ଚୟନ ପାଇଁ ନିମନ୍ତେ ଆବେଦନ ସମୟରେ ଆତ୍ମଘୋଷଣାନାମା ଦେଇପାରିବେ। ନମ୍ବର 5, ଓଡ଼ିଶାରେ ପ୍ରଥମ ଶ୍ରେଣୀରୁ ଆରମ୍ଭ ହେବ ଇଂରାଜୀ ଶିକ୍ଷା, କହିଲେ ଶିକ୍ଷାମନ୍ତ୍ରୀ ସମୀର ରଞ୍ଜନ ଦାସ। ପ୍ରଥମ ଶ୍ରେଣୀରୁ ଆରମ୍ଭ ହେବ ଇଂରାଜୀ ଶିକ୍ଷା। ରାଜ୍ୟର ସ୍କୁଲଗୁଡ଼ିକରେ ପ୍ରଥମ ଶ୍ରେଣୀରୁ ଆରମ୍ଭ ହେବ ସ୍ପୋକନ୍ ଇଂଲିଶ ଶିକ୍ଷା। ଏଥିପାଇଁ ଖୁବ୍ ଶୀଘ୍ର ରାଜ୍ୟ ସରକାରଙ୍କ ପ୍ରଥମ ଶ୍ରେଣୀରୁ ସ୍ପୋକନ୍ ଇଂଲିଶ କାର୍ଯ୍ୟକ୍ରମ ଆରମ୍ଭ ହେବ। ଏହି ସୂଚନା ଦେଇଛନ୍ତି ସ୍କୁଲ ଓ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ। ମନ୍ତ୍ରୀ ପୁରୀ ଜିଲ୍ଲାର ନିମାପଡ଼ାରେ ଏକ କାର୍ଯ୍ୟକ୍ରମରେ ଯୋଗଦେବା ଅବସରରେ ମନ୍ତ୍ରୀ ସମୀର ରଞ୍ଜନ ଦାସ ଏହା କହିଛନ୍ତି। ସରକାରୀ ସ୍କୁଲ ପ୍ରଥମ ଶ୍ରେଣୀରୁ ପିଲା କହିବେ ଇଂରାଜୀ, ସେମାନଙ୍କୁ ଶିକ୍ଷା ଦିଆଯିବ ସ୍ପୋକନ୍ ଇଂଲିଶ। ରାଜ୍ୟ ସରକାରଙ୍କ ଶିକ୍ଷା କ୍ଷେତ୍ରରେ ବିକାଶ ପାଇଁ ଏପରି ଏକ ବୈପ୍ଳବିକ ପଦକ୍ଷେପ ନେବାକୁ ଯାଉଛନ୍ତି। ନମ୍ବର 6, ବରଗଡ଼ରେ ଖୋଲିବ କ୍ୟାନ୍ସର ହସ୍ପିଟାଲ। ସାଧାରଣ କ୍ୟାନ୍ସର ପ୍ରଭାବିତ ଜିଲ୍ଲା ଭାବରେ ପରିଚିତ ବରଗଡ଼ରେ କ୍ୟାନ୍ସର ଚିକିତ୍ସା ପାଇଁ ସ୍ୱତନ୍ତ୍ର ହସ୍ପିଟାଲ ଖୋଲାଯିବ। ରାଜ୍ୟ ସରକାରଙ୍କ ଉଦ୍ୟମରେ ଏହି ହସ୍ପିଟାଲ ଖୋଲିବା ନେଇ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏକ ସମ୍ମିଳନୀରେ ପ୍ରକାଶ କରିଛନ୍ତି। ମୁଖ୍ୟ ଚିକିତ୍ସାଳୟରେ ଛଅ ମହଲା ବିଶିଷ୍ଟ ଏକ କୋଠାକୁ ଉଦ୍ଘାଟନ କରିବା ଅବସରରେ ଶ୍ରୀ ପଟ୍ଟନାୟକ ଏହି ଘୋଷଣା କରିଛନ୍ତି। 300 ଶଯ୍ୟା ବିଶିଷ୍ଟ ଏହି ନୂଆ ହସ୍ପିଟାଲ କୋଠା ନିର୍ମାଣରେ 45 କୋଟି ଟଙ୍କା ଖର୍ଚ୍ଚ କରାଯାଇଥିବା ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟ ପକ୍ଷରୁ ସୂଚନା ଦିଆଯାଇଛି। ଏହି ଏକ ଦିନିକିଆ ଗସ୍ତରେ ମଙ୍ଗଳବାର ଦିନ ମୁଖ୍ୟମନ୍ତ୍ରୀ ବରଗଡ଼ ଯାଇଥିଲେ। ସେଠାରେ 70 କୋଟି ଟଙ୍କାର 7ଟି ପ୍ରକଳ୍ପକୁ ଉଦ୍ଘାଟନ କରିବା ସହ 60 କୋଟି ଟଙ୍କାର ନିବେଶରେ ନିର୍ମାଣ ହେବାର ଥିବା 22ଟି ପ୍ରକଳ୍ପ ଲାଗି ଶିଳାନ୍ୟାସ କରିଥିଲେ। ନମ୍ବର 7, କାଳିଆ ଯୋଜନାର ବଡ଼ ଅପଡେଟ୍ ଆସିଗଲା। ଯେଉଁମାନଙ୍କର ଏହି କାଳିଆ ଯୋଜନାରେ ଆପଣଙ୍କର ଯଦି ନାମ ଥିବ ଏହି ନୂଆ ଲିଷ୍ଟରେ କିମ୍ବା ନୂଆ ଆବେଦନ କରି ଡକୁମେଣ୍ଟ ଆପଣଙ୍କର ଏପ୍ରୁଭ୍ ହୋଇଥିବ, ସେମାନଙ୍କୁ ମାର୍ଚ୍ଚ ସୁଦ୍ଧା ଟଙ୍କା ମିଳିବ। ଏବେ ଆଉ ସେହି ଟଙ୍କା ମିଳିବା କିଛି ଆଶା ଦିଶୁନି। ତ ଭାଇମାନେ ଦେଖନ୍ତୁ, ବର୍ଷର ଦୁଇଟି କିସ୍ତିରେ ଯାହା ରବି ଫସଲ ଏବଂ ଖରିଫ ଫସଲକୁ ଲକ୍ଷ୍ୟ କରି ସରକାର ଟଙ୍କା ଦେଉଛନ୍ତି। ତ ଏହା ଚାଷୀଙ୍କୁ ଯଦି ମାର୍ଚ୍ଚ ସୁଦ୍ଧା ଯଦି ଟଙ୍କା ନ ଦେବେ, ତେବେ ଚାଷୀମାନେ କେମିତି ଭାବରେ ଉନ୍ନତି କରିବେ? ତ ସେଥିପାଇଁ ରବି ଫସଲକୁ ଲକ୍ଷ୍ୟ କରି ମାର୍ଚ୍ଚ ସୁଦ୍ଧା ସମସ୍ତଙ୍କୁ ଟଙ୍କା ମିଳିବ ବୋଲି ଯାହା ସରକାର ଘୋଷଣା କରିଛନ୍ତି। ନମ୍ବର 8, ପ୍ରଥମ ଥର ମୋବାଇଲ ଆପ୍ ଜରିଆରେ ହେବ 2021ର ଜନଗଣନା। ଦେଶରେ ଚଳିତ ସମୟରେ 2021 ଜନଗଣନାକୁ ନେଇ ଅନେକ ପ୍ରକାର ଚର୍ଚ୍ଚା ଲାଗି ରହିଛି। ଏହାରି ମଧ୍ୟରେ କେନ୍ଦ୍ର ଗୃହ ମନ୍ତ୍ରଣାଳୟର କହିବା ଅନୁସାରେ ଆସନ୍ତା ଜନଗଣନା ମୋବାଇଲ ଆପ୍ ମାଧ୍ୟମରେ କରାଯିବ। ମନ୍ତ୍ରଣାଳୟ ପକ୍ଷରୁ ଜାରି ବୟାନ ଅନୁସାରେ 2021ର ଜନଗଣନା ପ୍ରଥମେ ଏପରି ଜନଗଣନା ହେବାକୁ ଯାଉଛି, ଯାହା ମିକ୍ସଡ ମୋଡ୍ ଆପ୍ରୋଚ୍ ଏକ mobile app Registrar General of India କାର୍ଯ୍ୟାଳୟ ଦ୍ୱାରା ତିଆରି କରାଯାଇଛି। ଏହା ମାଧ୍ୟମରେ କରାଯିବ। ଜନସଂଖ୍ୟା ଗଣନା ପର୍ଯ୍ୟାୟ ସମୟରେ ଜନତାଙ୍କ ପାଖରେ ଅନଲାଇନ୍ ଆତ୍ମଗଣନାର ସୁବିଧା ମିଳିପାରିବ। ମନ୍ତ୍ରଣାଳୟ ଦ୍ୱାରା ଆଗତକୁ କୁହାଯାଇଛି ଯେ ଏଠାରେ ଜନତାଙ୍କ ଡାଟା ସମ୍ପର୍କରେ ଗୋପନୀୟତା ଗ୍ୟାରେଣ୍ଟି ଜନଗଣନା ଅଧିନିୟମ 1948 ଦ୍ୱାରା ଦିଆଯାଇଛି।